ବିରୁଦ୍ଧରେ ସଚେତନତା ଯୁବ ଉତ୍ସବ ଅଭିବ୍ୟକ୍ତି ଉଦ୍ଘାଟିତ। ଅନୁଗୁଳ ସଭାଘରଠାରେ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ, ନାକୋ, ଓସାକ ଏବଂ ଜେ.ଏସ.ପି ଫାଉଣ୍ଡେସନର ସହାୟତାରେ ଯୁବ ଉତ୍ସବ ଉଦ୍ଘାଟିତ ହୋଇଛି। ଏହି ସମାରୋହକୁ ମୁଖ୍ୟ ଅତିଥି ରୂପେ ଉଦ୍ଘାଟନ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ତ୍ରିଲୋଚନ ପ୍ରଧାନ। ଯୁବପିଢ଼ି ଏଡ୍ସ ନେଇ ସଚେତନ ହେଲେ ଏବଂ ଅନ୍ୟକୁ ସଚେତନତା କରାଇଲେ ସମାଜ ସୁସ୍ଥ ରହିପାରିବ। ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଏଡ୍ସ ନୋଡାଲ ଅଫିସର ଡକ୍ଟର ବିଶ୍ୱପ୍ରକାଶ ମହାନ୍ତି, ଏଆର୍ଟି ଅଧିକାରୀ ଡକ୍ଟର ଶାଶ୍ୱତ ସାଗର ମିଶ୍ର, ଡିପିଏମ୍ ଡାପ୍ସୁ ଡକ୍ଟର ପ୍ରମିଳାହୋତା, ଜିନ୍ଦଲ ସିଏସ୍ଆର୍ ବିଭାଗ ମହାପ୍ରବନ୍ଧକ ଆଶୁତୋଷ ମିଶ୍ର, ଜିଲ୍ଲା ସୂଚନା ଅଧିକାରୀ କୈଳାସ ଚନ୍ଦ୍ର ବେହେରା ଓ ଅନ୍ୟ ବହୁ ଅଧିକାରୀ ଯୋଗ ଦେଇଥିଲେ। ସମାରୋହରେ ଅନୁଗୁଳ ଜିଲ୍ଲାର ବିଭିନ୍ନ କୋଣରୁ ଆସିଥିବା କଲେଜ ଓ ଟେକ୍ନିକାଲ ସଂସ୍ଥା ପକ୍ଷରୁ କ୍ଷୁଦ୍ର ନାଟକ ମଞ୍ଚସ୍ଥ ହୋଇଥିଲା। ଏଚ୍ଆଇଭି ଓ ଏଡ୍ସ ନିରାକରଣ ପାଇଁ ପିଲାମାନେ ବେଶ୍ ସୁନ୍ଦର ନାଟକ ମଞ୍ଚସ୍ଥ କରିଥିଲେ। ଶେଷରେ ବିଜୟୀ ଦଳଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆକ୍ଚୁଆଲି ଯୁବପିଢ଼ିଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ପାଇଁ, ତାଙ୍କର ଅନ୍ତର୍ନିହିତ ଶକ୍ତି ବୃଦ୍ଧି କରିବା ପାଇଁ, ତାଙ୍କୁ ସେଇଥିପାଇଁ HIV AIDS ଉପରେ ଏ କାର୍ଯ୍ୟକ୍ରମଟା କରାଯାଉଛି। ଆଉ ଖାଲି ତ ଜନସଚେତନତା କାର୍ଯ୍ୟକ୍ରମ କରାଯାଇପାରିବ, ଖାଲି ତ ସେମିନାର କନଫରେନ୍ସରେ ହେଇପାରିବନି। ପିଲାମାନଙ୍କୁ ଡ୍ରାମା, ମାରାଥନ୍ ଏବଂ କୁଇଜ୍ କମ୍ପିଟିସନ୍ ତିନୋଟି ଯାକ ପ୍ରୋଗ୍ରାମ୍ ଆରେଞ୍ଜ କରାଯାଇଛି। ଆଜି ସବୁ କଲେଜର, ପ୍ରାୟ ଅଧିକାଂଶ କଲେଜର ପିଲାମାନେ ଆସିଛନ୍ତି, HIV AIDS ଉପରେ ଡ୍ରାମା କରୁଛନ୍ତି। ତାପରେ ଏଇ ଡ୍ରାମା କରିସାରିଲା ପରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନେ ଯାଇକି ରେଲୱେ ଷ୍ଟେସନ୍, ବସ୍ ଷ୍ଟାଣ୍ଡ ଏବଂ ଫେୟାର ଫେଷ୍ଟିଭାଲ୍ ମାନଙ୍କରେ ମଧ୍ୟ ନିଜର ପ୍ରଦର୍ଶନ ଦେଖେଇକି HIV AIDS ସଚେତନତା ସୃଷ୍ଟି କରିବେ। ତା ଛଡ଼ା ସେମାନେ ଷ୍ଟେଟ୍ ଲେବୁଲ୍କୁ ବି ଯିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଷ୍ଟେଟ୍ ଲେବୁଲ୍ ବି ପ୍ରଦର୍ଶନ କରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା HIV ଏଡ୍ସର ଅଜ୍ଞାନ ରୂପକ ଅନ୍ଧକାରର ଆହୁତିରେ HIV ଏଡ୍ସର ଜ୍ଞାନ ରୂପକ ଆଲୋକ ପ୍ରଜ୍ୱଳିତ ହେଉ। ତାହାଦ୍ୱାରା ହିଁ ପୃଥିବୀରେ ପ୍ରସ୍ଫୁଟିତ ହେବ ଆଲୋକ, ଆନନ୍ଦ, ସୌନ୍ଦର୍ଯ୍ୟ, ପ୍ରତିଫଳିତ ହେବ ସତ୍ୟମ ଶିବମ ସୁନ୍ଦର।
ଆଜି ମ୍ୟାଡ଼ାମ୍, କିଏ ଆସିଥିଲେ ଏଇ ପ୍ରୋଗ୍ରାମକୁ ଉତ୍ସାହିତ କରିବା?
ଆଜି ଆମର CDM ମହୋଦୟ ଆସିଥିଲେ, ଡକ୍ଟର ତ୍ରିଲୋଚନ ପ୍ରଧାନ। ତା ଛଡ଼ା DIPR ଆସିଥିଲେ କୈଳାସ ଚନ୍ଦ୍ର ବେହେରା। ତା ଛଡ଼ା ସେ ଆଶୁତୋଷ ମିଶ୍ର ଆସିଥିଲେ, CSR head ଜେଏସ୍ପିଏଲ୍ର ଡକ୍ଟର ଶାଶ୍ୱତ ସାଗର ମିଶ୍ର, ଡକ୍ଟର ବିଶ୍ୱବିହାରୀ ମହାନ୍ତି, ଡିଷ୍ଟ୍ରିକ୍ଟ ଏଡ୍ସ କଣ୍ଟ୍ରୋଲ ଅଫିସର, ଆଉ CMO Jindal, ସିଏ ମଧ୍ୟ ଆସିଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମକୁ ଯିଏ ସ୍ପନ୍ସରସିପ୍ କରିଛନ୍ତି, ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟିର କର୍ମକର୍ତ୍ତା ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମୃତି ସାଗରିକା କାନୁନଗୋ ଏବଂ ଅଜୟ ପାତ୍ର, ଜିପା କୋଅର୍ଡ଼ିନେଟର, ସେମାନେ ଆସିକି କାର୍ଯ୍ୟକ୍ରମଟାକୁ ପ୍ରତ୍ୟକ୍ଷ ପରିଦର୍ଶନ କରୁଛନ୍ତି। HIV AIDS କାର୍ଯ୍ୟକ୍ରମ ଅନୁଗୁଳ ଡିଷ୍ଟ୍ରିକ୍ଟରେ କିପରି ପରିଚାଳିତ ହେଉଛି, ସେଇଥିପାଇଁ ସେମାନେ ଆସିଛନ୍ତି ଦେଖିବା ପାଇଁ।